କୃତ୍ରିମ ପାହାଡ଼ ଭଳି ଭ୍ରମ ସୃଷ୍ଟି କରୁଛି ଗାଡ଼କଣ ଡମ୍ପିଂୟାର୍ଡ। ଏବେ ବି ସହର ଯାକର ଅଳିଆ ବିଏମ୍ସି ଗାଡ଼ିରେ ଆସି ଏଇଠି ଜମା ହେଉଛି। ପ୍ରଥମେ ଅସ୍ଥାୟୀ ଭାବେ ଖତ ଗଦା କରି ଅଳିଆ ଫିଙ୍ଗିଲେ, ଆଉ ଧୀରେ ଧୀରେ ଅଘୋଷିତ ଭାବେ ସ୍ଥାୟୀ କରିଦେଲେ। ଏହି ଅଞ୍ଚଳଠାରୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଅଞ୍ଚଳ ବାସିନ୍ଦା ଏବେ ତ୍ରାହି ତ୍ରାହି ଡାକିଲେଣି। ଡମ୍ପିଂ ୟାର୍ଡର ପାଖରେ ରହିଛି ଧୀରିକୁଟି ସାହି। ସାହିରେ ପାଖାପାଖି 5000 ଲୋକ ରୁହନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଏଠାରେ କେତେବେଳେ ଡେଙ୍ଗୁ ବ୍ୟାପୁଛି ତ କେତେବେଳେ ଥଣ୍ଡା ରୋଗ। ସାମାନ୍ୟ ବର୍ଷା ହେଲେ ଦୁର୍ଗନ୍ଧ ଅଧିକ ବ୍ୟାପୁଛି, ଯାହାକୁ ନେଇ କଲବଲ ସ୍ଥାନୀୟ ଲୋକେ।
ବହୁତ ଅସୁବିଧା, ବର୍ଷା ଦିନେ ରହି ହେଉନି। ଏବେ ବି ବହୁତ ଅସୁବିଧା, ଦୁର୍ଗନ୍ଧ ତ ଆଉ ପଚା ଗ୍ୟାସ୍ ହେଉଛି, ବହୁତ ଭଳି ମାଛି ମଶା, ବହୁତ ଅସୁବିଧା ହେଉଛି। ଏବେ ଥରକୁ ଥର ମୋତେ ଆର ବର୍ଷଠୁ ଏ ବର୍ଷ ଯାକେ ଡେଙ୍ଗୁ ଚାଲିଛି।
ବିଭିନ୍ନ ପ୍ରକାର ସ୍ମେଲ୍ ଆସିଲେ ଆମେ ରହିପାରୁନୁ, ଛୁଆ ପିଲା ପାଠ ପଢ଼ିବାର ଅସୁବିଧା ହେଉଛି। ଦିନ ରାତି ଘରେ କବାଟ ଦେଇକି ରହିବାକୁ ପଡ଼ୁଛି। ଥଣ୍ଡା, କାଶ, ଜ୍ୱର, 2 ଦିନ ଯାଉନି, 4 ଦିନ ଯାଉନି, ଜ୍ୱର ହେଉଛି, କାଶ ହେଉଛି। ପିଲା ଛୁଆଙ୍କର କୁଣ୍ଡେଇ କୁଣ୍ଡେଇ ଫଳି ଯାଉଛି, ତା ଭିତରେ କଣ୍ଡିଆ ହେଇକି ଘା ଭଳିଆ ହେଇଯାଉଛି ସ୍କିନ୍ ଗୁଡ଼ାକ। କହୁଛୁ ଲୋକଙ୍କୁ ଟିକେ ଅଳିଆ ପକାଉନି ବୋଲି, ସେ କହୁଛନ୍ତି ବିଏମ୍ସିର ଅର୍ଡ଼ର, ଯାହା ବିଏମ୍ସି କରିବ ଆମେ କ'ଣ କହିପାରିବୁ।
ଯେଉଁ ଭଳିଆ ଅଳିଆ ଜମିକି ଯେଉଁ ଭଳିଆ ଗ୍ୟାସ୍ ହେଉଛି, ଛୁଆ କେମିତି ରହିବେ, କ'ଣ କରିବୁ ଆମେ, କେମିତି ବଞ୍ଚିବୁ, ସେଇଟା ତ ଯାହାହେଲେ ବିଚାର କରିବେ କି ନାହିଁ। ଗନ୍ଧ ମାନେ ଆଉ ମଶା ଛାଡ଼ୁନାହାନ୍ତି, ଘରେ ରହି ହେଉନି, ଆଉ ବିଭିନ୍ନ ପ୍ରକାର ଆମକୁ କଷ୍ଟ ହେଉଛି। ଦେହ ବି ଖରାପରେ ପଇଲେଣି ବି ବହୁତ ବସ୍ତିରେ।
ସେପଟେ ଉଗ୍ର ହେଉଛି ଗାଡ଼କଣ ଡମ୍ପିଂୟାର୍ଡ ଉଚ୍ଛେଦ ଦାବି। ସ୍ୱଚ୍ଛ ସହର ପାଇଁ ଲଢ଼େଇ ଜାରି ରଖିଛି ବିଜେପି। ଆଜି 11ତମ ଦିନରେ ପହଞ୍ଚିଛି ବିଜେପିର ସତ୍ୟାଗ୍ରହ। ଅଳିଆ ଗଦାରେ ପୋଷ୍ଟର ଲଗାଇ ଜନସାଧାରଣଙ୍କୁ ସଚେତନ କରୁଛି ଦଳ। ବିଜେପିର ଅଭିଯୋଗ, ଏହି ଆବର୍ଜନା ଦ୍ୱାରା ସୈନିକ ସ୍କୁଲ ଅଞ୍ଚଳ, ବାଣୀବିହାର, ଭିଏସ୍ଏସ୍ ନଗର, ଧୀରିକୁଟି ସାହି, ଗଜପତି ନଗର, ସାମନ୍ତ ବିହାର, ମୈତ୍ରୀ ବିହାର ଓ ଦୁରଦର୍ଶନ କଲୋନୀର ବାସିନ୍ଦା ଅଣନିଶ୍ୱାସୀ ହେଲେଣି। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ଆଇନ ଅମାନ୍ୟ କରିବା ଲାଗି ଚେତାଇ ଦେଇଛି ବିଜେପି। ସେପଟେ ଭୁବନେଶ୍ୱର ମେୟରଙ୍କ କହିବା କଥା, ରେଗୁଲାର ମନିଟରିଂ ଚାଲିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
କେବେ ଏ ଗନ୍ଧ ବନ୍ଦ ହେବ, କେବେ ଲୋକେ ଏ ପୀଡ଼ାରୁ ମୁକ୍ତି ପାଇବେ, ଯେଉଁଥିପାଇଁ ଲୋକେ ତାଙ୍କ ପିଲାମାନଙ୍କୁ ବାହାରକୁ ଛାଡ଼ୁନାହାନ୍ତି, ତାଲା ପକେଇକିରି ଘରେ ରଖୁଛନ୍ତି। ସାରା ଓଡ଼ିଶାରେ ବୁଲିକିରି ହେଲିକପ୍ଟର ଧରିକିରି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକିରି ଏ ଯେଉଁ ଗୋଲାପୀ ଗପ ଗପୁଛନ୍ତି, ଆପଣମାନେ ଭାବନ୍ତୁ କ'ଣ ସେ ସମସ୍ୟା ସବୁ ସମାଧାନ ହେଉଥିବ। ଆନ୍ଦୋଳନ ଆହୁରି ତୀବ୍ର ହେବ, ଆବଶ୍ୟକ ପଡ଼ିଲେ ଆଇନ ଅମାନ୍ୟ ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ଆଗେଇବ। ଏ ପ୍ରକାର ସଂକଳ୍ପବଦ୍ଧ ହେଇଛି ଭାରତୀୟ ଜନତା party.
Regular visit, regular monitoring କରାଯାଉଛି, କେତେ କିଭଳି ଭାବରେ ପ୍ରୋସେସ୍ କରାଯାଉଛି। ଆଜି ଆମେ ଆସିକି ଦେଖୁଥିଲୁ ଆଉ ବହୁତ ସ୍ପିଡ୍ କାମ ଚାଲିଛି। ଆମ 2ଟା ଟେରେକ୍ସ ମେସିନ୍ କାମ କରୁଛି, ରାତି ଦିନ କାମ ଚାଲିଛି। ଆମେ ପାଖାପାଖି 1500 1600 ଏମିତି ଟନ୍ର ଆମେ ପ୍ରୋସେସ୍ କରିବା ଆରମ୍ଭ କରିଛୁ। ତେଣୁ ଆକୁ ଯଦି ନଜରରେ ରଖିବେ, 2 ମାସ ଭିତରେ ନିଶ୍ଚିତ ଭାବରେ ସରିଯିବ ଆଉ ଏଇ ଜାଗାଟି ବହୁତ ସୁନ୍ଦର ମଧ୍ୟ ହେଇଯିବ।
ସ୍ୱଚ୍ଛ ଭୁବନେଶ୍ୱରର ବାର୍ତ୍ତା ଦେଉଛି ବିଏମ୍ସି, କିନ୍ତୁ ଧୀରକୁଟ ବସ୍ତିର ଲୋକମାନଙ୍କ କଥା ଶୁଣିବା ପରେ ଯାହା ମନେ ହେଉଛି, ଏଠାକାର ଲୋକମାନେ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛନ୍ତି। କେବେ ଦୁର୍ଗନ୍ଧ ହଟିବ, କେବେ ଏହି ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ଘଟିବ, ତାକୁ ଅନେଇ ବସିଛନ୍ତି ଧୀରକୁଟ ବସ୍ତି ବାସିନ୍ଦା। ଧୀରକୁଟ ବସ୍ତିରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।